ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କେଉଁ ବାର? କେଉଁ ବାର ଖୁଡ଼ି? ଶୁକ୍ରବାର। ସରି, ମୁଁ ଏଇ ଘର ଭିତରେ ବାର ବି ଭୁଲି ଯାଉଛି। ଆପଣ ଦେଖିପାରୁଥିବେ ମୋର ଏଇଠି କେତେ ବଡ଼ ଗରମ ଘା ବି ହେଇଯାଇଛି ପୁରା। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଏବେ ରୋଷେଇ କରିବା ପାଇଁ ଯାଉଛି। ସକାଳୁ ଆମମାନଙ୍କର ଆଜି ମୁଁ ରୋଷେଇ କରିନଥିଲି। ସେ ଆଣିଦେଇଥିଲେ ବରା ଆଉ କ'ଣ ବରା ଆଉ ଆଳୁଚପ ଆଣିଦେଇଥିଲେ, ଆମମାନେ ଖାଇ ଦେଇଥିଲୁ। ଏବେ ମୁଁ ଯାଉଛି ରୋଷେଇ କରିବି, କାରଣ ସକାଳୁ ରୋଷେଇ କରିବାର କିଛି କାଲି ବି ଭିଡ଼ିଓ କରିନଥିଲି ଏଇଥିପାଇଁ, କାରଣ ମୁଁ ଆପଣମାନଙ୍କୁ କହିନି ବୋଧେ ଆଗରୁ। ଆଙ୍କର ଯେଉଁ ଅଜା ଯିଏ ମୁଁ କହୁଥିଲି ବହୁତ ଏଜ୍ ହେଇଗଲାଣି ତାଙ୍କୁ, ଆପଣମାନଙ୍କୁ କହିଥିବି, ତାଙ୍କ ଦେହ ବହୁତ ଖରାପ ହେଇଛି, ସେ ବହୁତ ସିରିୟସ୍ ଅଛନ୍ତି ଏବେ। ତ ଜଣା ନାହିଁ କେତେବେଳେ କ'ଣ ହେବ କ'ଣ ନାହିଁ। ତ ସେଥିପାଇଁ ସକାଳୁ ସବୁ ଜିନିଷପତ୍ର ଟିକେ ସାଇଡ଼୍ କରିକି ରଖିଥିଲି, ତ ସକାଳୁ କିଛି କରିନଥିଲି। ତ ଏବେ କରିବା ପାଇଁ ଯାଉଛି ମୁଁ ଶାଗ ବନେଇବି, କଦଳୀକୁ ପିଠଉ ଦେଇକି ଭାଜିବି, ଆଉ ଶାଗ ବାଇଗଣ କରିବି, କଦଳୀ ପିଠଉ ଦେଇକି ଭାଜିବି, ଟମାଟୋ ଭର୍ତ୍ତା, ଟମାଟୋ ଆଉ ବାଇଗଣ ଭର୍ତ୍ତା ବନେଇବି। ଆଉ କିଛି ବି ଆଜି କରିବିନି, କାରଣ ବହୁତ ସାରା ସେପଟେ ବି ସମସ୍ତେ ବିଜି ରହୁଛନ୍ତି, ତଳ ଉପରେ ବହୁତ ହେଉଛି। ତ ସେଥିପାଇଁ ମୋ ଦେହ ବି ନିଜର ଭଲ ଲାଗୁନି ସେଇଥିପାଇଁ। ତ ଚାଲନ୍ତୁ, ମୁଁ ଯାଇକି ରୋଷେଇ କରିସାରେ, ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଜଣେ ଏଇଠି ଅଛନ୍ତି, ତପୁ ଆସ। ଏଇଠି ଜଣେ ଅଛନ୍ତି, ସେ ସବୁବେଳେ କୁହନ୍ତି କି ଭିଡ଼ିଓ ସାମ୍ନାକୁ ଆସିବା ପାଇଁ କୁହନ୍ତି, ମୁଁ ଯେତେବେଳେ ଭିଡ଼ିଓ କରିବ ମୋତେ ଭାଉଜଙ୍କୁ କୁହ ମୋର ଟିକେ ଭିଡ଼ିଓ କରିଦେବେ। ତ ସେ ହେଉଛନ୍ତି ତପୁ, ସେପଟେ ଲୁଚୁଛନ୍ତି ତପୁ ଆଉ କାହ୍ନା। ତପୁ, ହାଏ କହିଦିଅ ସମସ୍ତଙ୍କୁ। ସେ ମୋର ଗୋଟେ ଦିଅର ହେବେ। ଆଉ କାହ୍ନା ଆସ ଟିକେ। କାହ୍ନାକୁ ତ ଆପଣମାନେ ସବୁବେଳେ ଭିଡ଼ିଓରେ ଦେଖିଛନ୍ତି। ତ ସେମାନେ ସବୁବେଳେ, ସେମାନେ ଦୁଇ ଜଣ ଗୋଟେ ଏଜ୍ ନା ଖୁଡ଼ି? ସେ ଦୁଇ ଜଣ ବହୁତ ଭଲ ସାଙ୍ଗ। ସେ ତପୁ ହେଉଛନ୍ତି ଆଙ୍କ ସାନ ଅଜାଙ୍କର ପୁଅର ପୁଅ, ମାନେ ଆଙ୍କର ସେ ଭାଇ ହେବେ ନା, ଏମାନେ ଦି ଭାଇ ହେବେ। ତ ତପୁ କ'ଣ କହିବ? ଏଇଠି ଟିକେ ବସୁନ। ତପୁ କ'ଣ କହିବ କି? ଆଉ ତମେ କ'ଣ କହୁଥିଲ ଯେ ଭିଡ଼ିଓ ସାମ୍ନାକୁ ଆସିବା ପାଇଁ? ଇଏ ବି ମୋ ଦିଅର ହେବେ। ତ ଏଇଠି ସବୁ ମୋର ଦିଅର ଗୁଡ଼ାକ ସବୁ ଛୋଟ ଛୋଟ ଅଛନ୍ତି ସବୁ। ଆଉ ସେ ଆଈ ଆସିଲେଣି ପଛପଟେ। ସେ କହୁଛନ୍ତି ତମର ଆଉ ଗୋଟେ ଦିଅର ବଟେ ନୁହଁ 22 ବର୍ଷର। ତ ସିଏ ବଡ଼ ଅଛନ୍ତି। ସିପୁଙ୍କ ସହିତ କେବେ ଏତେ ଭିଡ଼ିଓ ମୁଁ କରିନି। ସେ ସେପଟ ସାଇଡ଼୍ରେ ରହୁଛନ୍ତି, ତ ସିଏ ଟିକେ ବିଜି ଫିଜି ରହିଯାନ୍ତି, ସେ କାମ ଫାମ କରିବା ପାଇଁ ଯାଆନ୍ତି, ତ ସେଥିପାଇଁ ସେ ଫ୍ରି ହେଇନାହାନ୍ତି କେବେ। ତାଙ୍କ ସହିତ କାଲି ଛୁଟି ଥିଲା, ବଟ୍ କାଲି ଛୁଟିରେ ବହୁତ ସାରା ଜିନିଷ ଥିଲା। ଅଜାଙ୍କୁ ହସ୍ପିଟାଲ ନେଇକି ଆସ, ଇଏ କର, ଅଜା ଟିକେ ବହୁତ ସିରିୟସ୍ ହେଲେଣି, ତ ଜଣା ନାହିଁ କେତେବେଳେ କ'ଣ ହେବ କ'ଣ ନାହିଁ। ତ ସେଇ ଟେନସନ୍ରେ ସମସ୍ତେ ରହୁଛନ୍ତି। ଶୀତ ଦିନ, ଆଉ ଆପଣମାନେ ଜାଣିଛନ୍ତି କି ଗାଁରେ ବହୁତ ସାରା ରୁଲ୍ ଅଲଗା, ମାନେ ସବୁ ଜିନିଷପତ୍ର ସାଇଡ଼୍ କରିକି ଖୁଡ଼ି ଫୁଡ଼ି ସବୁ ରଖି ସାରିଲେଣି, ବଟ୍ ମୁଁ କିଛି ଏଯାଏଁ ରଖିନି। ତ ମୋତେ କହିଲେ କି ପୁରୁଣା ଶାଢ଼ୀ ସବୁ ପିନ୍ଧୁଥାଅ, ନୂଆ ଶାଢ଼ୀ କିଛି ପିନ୍ଧନି ଏବେ, କାରଣ ସେଗୁଡ଼ାକ ସବୁ ଧୁଆ ହେବା ପାଇଁ ଯିବ। ସେଗୁଡ଼ା ୱାନ୍ସ ଭଲ ଶାଢ଼ୀ ଧୁଆ ହେବା ପାଇଁ ଗଲେ ନା, ସେଗୁଡ଼ାକ ପୂଜା ଫୂଜାରେ ଆମେମାନେ ଲଗେଇ ପାରୁନା। ତ ସେଇଥିପାଇଁ ତ ଘର କାମ ବି ଚାଲିଛି, ଆପଣଙ୍କୁ ଧଡ଼ ଧଡ଼ ଆବାଜ ହେଉଥିବ। ମୁଁ ଏତେ ଏବେ ଗପୁନି, ମୁଁ ଭଏସ୍ ଓଭର୍ କରିବି ବାକି ସବୁ ଜିନିଷ। ତ ଚାଲନ୍ତୁ, ମୁଁ ପରିବା କାଟି ସାରି, ରୋଷେଇ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଖୁଡ଼ି ବସିକି ସେଇଠି ଦେଖୁଛନ୍ତି ମୁଁ କ'ଣ କରୁଛି କ'ଣ ନାହିଁ। ଖୁଡ଼ି, ହାଏ କହିଦିଅ। ତ ଖୁଡ଼ି ବସିକି ସବୁ ଦେଖୁଛନ୍ତି କ'ଣ କରୁଛନ୍ତି। ତାପରେ ଚାଲନ୍ତୁ, ମୁଁ ରୋଷେଇ କରିସାରେ ଆପଣଙ୍କ ସହିତ କଥା। ବାଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଶାଗ କାଟୁଛି, ଆପଣମାନେ ଦେଖିପାରୁଥିବେ। ଶାଗ ଗୁଡ଼ାକ ଆକ୍ଚୁଆଲି କାଲି ସେ ନେଇକି ଆସିଥିଲେ। ତ ମୁଁ କ'ଣ କରୁଥିଲି, ଗୋଟେ ଗୋଟେ ବାଛିକି ଏମିତି ଶାଗରୁ ଇଏ କରୁଥିଲି, ମାନେ ଛୁରୀରେ କାଟିବା ଅଭ୍ୟାସ, ତ ପନିକିରେ ଶାଗ ଗୁଡ଼ାକ ପୁରା ଚୁନ ଚୁନ କରିକି କାଟି ପାରୁନି। ତ ଏମିତି ତ ଖୁଡ଼ି କହିଲେ କି ଦିଅ, ସେମିତି ନାହିଁ। ତ ଖୁଡ଼ି ଆସି କହିଲେ କି ମୁଁ ଆଗ, ଖୁଡ଼ି କହୁଥିଲେ କି ଆଗ ଧୋଇକି ତାପରେ ସେମାନେ କାଟନ୍ତି। ମୁଁ କହିଲି ନା, ଆଗ ମୁଁ କାଟିଦିଏ, ତାପରେ ତାକୁ ପାଣିରେ ପକେଇକି ଉପରୁ ଉପରୁ ତାକୁ ଭଲସେ ଧୋଇକି ବାହାର କରିଦିଏ। ତ ଖୁଡ଼ି କହିଲେ ଆସ, ଏମିତି ଗୋଟେ ଗୋଟେ କରି କାଟିଲେ ଲେଟ୍ ହେବ, ଦିଅ ମୁଁ କାଟି ଦେଉଛି କହିକି। ତ ସେ ଏବେ ଶାଗ କାଟିଲେ। ଶାଗ କାଟି ସାରିଲା ପରେ ବାକି କଦଳୀ ବାଇଗଣ ଯାହା ଅଛି ମୁଁ କାଟିବି। ପଛରେ ଆପଣମାନେ ଦେଖିପାରୁଥିବେ କାହ୍ନା ଏମାନେ ସବୁ ଖେଳୁଛନ୍ତି। ଗେଲି ଆସି କହୁଛନ୍ତି ତୁମେ ଭିଡ଼ିଓ କରିପାରିବନି, ମୁଁ ତୁମ ଭିଡ଼ିଓ ବନ୍ଦ କରିଦେବି, ଯେତେବେଳେ ଦେଖିଲେ ଖାଲି କାହିଁ ଭିଡ଼ିଓ କରୁଛ କହିକି। ତ ଏମିତି ହିଁ ଚାଲିଛି। ଆଉ ଘରକୁ ସମସ୍ତେ ଆସୁଛନ୍ତି, ଅଜାଙ୍କ ଦେହ ଖରାପ କହିକି ଗାଁ ସାରା ଲୋକ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ତ ଏମିତି ତଳ ଉପର ତଳ ଉପର ହେଇକିନା ବହୁତ ଟାୟାର୍ଡ଼ ବି ଲାଗୁଛି। ତ ଖୁଡ଼ି କହିଲେ ତୁମେ ଏବେ କର, କାରଣ ଆଉ ଜଣେ ଆସିବାର ଅଛି, ଜଣେ ନାନୀ ଆସିବେ ଆଉ ଭାଇ ଆସିବେ, ମାନେ ଆଙ୍କ ସାନ ପିଇସି ନାନୀଙ୍କର ପୁଅ ବୋହୂ ଆସିବେ ଅଜାଙ୍କୁ ଦେଖିବା ପାଇଁ। ତ ସେମାନେ ଆସିବା ପୂର୍ବରୁ ରୋଷେଇ ସାରି ଦେଇଥିବା ବୋଲି କହିଲେ। ତ ସେଥିପାଇଁ ଶୀଘ୍ର ଶୀଘ୍ର କରୁଛି। ମୁଁ କଥା ହେଇ ସାରିକି ପୁଣି କଥା ହେଉଛି ଆପଣଙ୍କ ସହିତ। ରାନ୍ଧିବି ବା, ରୋଷେଇ କରୁଛି। ଇଏ ଶାଗ କାଟୁଛି। ଏକାଥରେ ଗଲେ ବସିବି ସେଇଠି ତଳେ। ଫ୍ରେଣ୍ଡସ୍, ବାପା ପୁରା ଖୁସି। ମୁଁ ଏଇଠି ପରିବା କରିଥିଲି, ବାପା ଆସି କହୁଛନ୍ତି ବୋହୁ ପାସପୋର୍ଟ ଆସିଗଲା।
ବାପା ପୁରା ଖୁସି। ତ ମୁଁ କହିଲି ବାପା କଂଗ୍ରାଚୁଲେସନ। ବାପା, କେତେ ଖୁସି ଲାଗୁଛି? ଖୁସି ଲାଗୁଛି?
ଉଠି ଯାଉ ଗୋଟେ ଫଟୋ।
ବାପା କହୁଛନ୍ତି ଫଟୋ ଉଠି ଯାଅ। ଫଟୋ ଏଇଟା ଭିଡ଼ିଓ କରୁଛି। ବାପା ଦେଖିଆ, ବାପାଙ୍କର ଫଟୋ ହେଲା। ଆଉ ଗେଲି, ବାପା ତ ଆମ ସହିତ ପଳେଇବେ, ତମେ କ'ଣ କରିବ?
ସେ ଯିବ।
ଗେଲି ଜମା ବାପାଙ୍କୁ ଛାଡୁନାହାନ୍ତି। ସେ କହୁଛନ୍ତି ବାପା ଯୁଆଡ଼େ ଯିବେ ବାପାଙ୍କ ସହିତ ଯିବେ। ନା ନା, ପାସପୋର୍ଟଟା ଦେଖେଇବାନି, ନମ୍ବର ଫମ୍ବର ଥାଏ ନା, ଦେଖାଯାଏନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାପାଙ୍କ ପାସପୋର୍ଟ ଆସିଲା। ବାପାଙ୍କ ଖୁସି କହିଲେ ନ ସରେ। ବାପା ଯେଉଁ ଖୁସିରେ କହିଲେ, ସେଟା ଭିଡ଼ିଓଟା ଅନ୍ ଥିଲା, ଆପଣମାନେ ଦେଖନ୍ତି। ବାପା ବହୁତ ଖୁସି ଅଛନ୍ତି। ତ ବାପା ପୁରା ଆମେରିକା ଯିବା ପାଇଁ ରେଡ଼ି?
ଏଇନେ ଯିବା ଦେଖି।
କରୋନା ସରିଲେ ବାପା କହୁଛନ୍ତି ଯିବା ପାଇଁ। ଏବେ ତ ଅଲଗା ପ୍ଲାନ୍ ସବୁ।
ଚାରିଆଡ଼େ ବୁଲିବା, ଗେଲି ବି ବୁଲିବ।
ଗେଲିକୁ ବାପା ନେଇକି ଯିବେ। ଗେଲି କହୁଛି ସେ ଯାଇକି ମୋ ପାଖରେ ରହିକି ପାଠ ପଢ଼ିବ। ସେ ଆଉ କହୁଛନ୍ତି, ମୁଁ କହିଲି ତମେ ମମିକୁ ରାତିରେ ମନେ ପକେଇ କାନ୍ଦିବନି ନା? ତା ଦଦେଇ ଯୁଆଡ଼େ ଯିବେ ସେ ସିଆଡ଼େ ଯିବେ। ତ ସେ ଦେଖନ୍ତୁ ରୋଷେଇ କରୁଛନ୍ତି। ଏଡ଼ିକି ଟିକେ ହେଇଛନ୍ତି, କିନ୍ତୁ ସେ ରୋଷେଇରେ ପୁରା ପାରଙ୍ଗମ। ଆପଣ ଭାବୁଥିବେ ରୋଷେଇ ଏମିତି କାହିଁକି ପଡ଼ିଛି, କାରଣ ଘର କାମ ଚାଲିଛି, ଘର କାମ ଚାଲିଛି ନା, ମୁଁ ଯେମିତି ଆପଣମାନେ କହିଲି। ତ ସେଥିପାଇଁ ଏମିତି ସବୁ ଜିନିଷ ଗୁଡ଼ାକ ପକା ହେଇକି ରଖାହେଇଛି। ପୁଣି ଘର ସରିଲେ ସବୁ ସଜେଇ ଦେବେ ନା, ଘର କଲେ ଘର ସରିଲା ପରେ ସବୁ ସଜେଇ ଦେବେ, କାରଣ ତଳ ଘର ଚାଲିଛି ବୋଲି ଉପରେ ସବୁ ଜିନିଷ ଏମିତି ପକା ହେଇଯାଇଛି। ତ ସେମିତି। ଚାଲନ୍ତୁ, ମୁଁ ବାପାଙ୍କ ସହିତ କଥା ହେଇସାରେ ପୁଣି ଆପଣଙ୍କ ସହିତ ପରେ କଥା ଯିବ। ତ ଫ୍ରେଣ୍ଡସ୍, ପରିବାପତ୍ର କାଟିକି ଆସିଲା ପରେ ଏବେ ରୋଷେଇ କରୁଛି। ରୋଷେଇ ସରିଲା ପରେ କଦଳୀ ଆକ୍ଚୁଆଲି ଆଈ ଦେଇଥିଲେ। ତାଙ୍କ ପାଖରେ ଯେଉଁ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ତାଙ୍କ ପାଖରେ ଯେଉଁ ଜୁଡ଼ୁଆ କଦଳୀ ଥିଲା, ସେଇଗୁଡ଼ାକ କାଟିକି ତାଙ୍କ ପାଇଁ ଭଜା କରିଦେଉଛି। ଆଉ ଏବେ ସେଇ ଯେଉଁ ନାନୀ କହୁଥିଲି ଆସିବେ ବୋଲି, ଇଏ ମୋ ଯା ହେବେ, ପିଇସି ନାନୀଙ୍କର ବୋହୂ। ତ ସେ ଆସିଛନ୍ତି। ତାଙ୍କ ଘର ଆକ୍ଚୁଆଲି ସମ୍ବଲପୁର, ସେମାନେ ରହୁଛନ୍ତି ଏଇଠି ଅନୁଗୁଳର ଗୁରଜାଙ୍ଗ, I think ଗୁରଜାଙ୍ଗରେ ରହୁଛନ୍ତି। କାରଣ ଦେଖନ୍ତୁ, ମୁଁ ବହୁତ ସାରା ଜାଗା ଜାଣିନି, କେରଜାଙ୍ଗ, ଗୁରଜାଙ୍ଗ କ'ଣ କ'ଣ ସବୁ ଅଛି, ମୁଁ ବହୁତ କନଫ୍ୟୁଜ୍ ହେଇଯାଏ। ତ ଇଏ ବୋଧେ ଗୁରଜାଙ୍ଗରେ ରହୁଛନ୍ତି ଆଉ ଆସିଛନ୍ତି ଅଜାଙ୍କୁ ଦେଖିବା ପାଇଁ। ତ ଆମମାନେ ତାଙ୍କ ବାହାଘର ପରେ ମୁଁ ପ୍ରଥମ ଥର ପାଇଁ ତାଙ୍କୁ ଦେଖୁଛି, ଆଉ ମୋତେ ବି ସେ ପ୍ରଥମ ଥର ପାଇଁ ହିଁ ଦେଖୁଛନ୍ତି। କାରଣ ଆମମାନେ ଏମିତି ଫୋନ୍ରେ କଥାବାର୍ତ୍ତା ହେଇଥିଲୁ। ମୋ ବାହାଘରର ଜଷ୍ଟ ଗୋଟେ ବର୍ଷ ପୂର୍ବରୁ ତାଙ୍କ ବାହାଘର ହେଇଥିଲା, କିନ୍ତୁ ସେ ନା ମୋ ବାହାଘର ବେଳକୁ ଆସିପାରିନଥିଲେ, ତ ସେଥିପାଇଁ ଦେଖା ହେଇନଥିଲା। ତ ଆଜି ଆମମାନଙ୍କର ଦେଖା ହେଲା, ତ ଟିକେ ଏମିତି ଆମମାନେ ଗପୁଛୁ। ଆଉ ଗୋଟେ ପ୍ୟାକେଟ୍ ଚାଇ ସାରିଛି। ମୁଁ ବନେଇ ଦଉଛି। କିଏ କିଏ କାହା କାହା ପାଇଁ କରିବି? ନାନୀ। ଫ୍ରେଣ୍ଡସ୍, ଏବେ ମୁଁ ଆଈଙ୍କ ପାଇଁ କଦଳୀ ଭାଜି ସାରିଲିଣି। ମୁଁ ଯାଉଛି ଆମ ପାଇଁ ଶାଗ କରିବି, ଆଉ କଦଳୀକୁ ପିଠଉ ଦେଇକି ଭାଜିବି, ସେଥିରୁ ବି ଆଈଙ୍କୁ ଦେବି। ତ ତାଙ୍କ କଦଳୀ ତ ଆମେମାନେ ଖାଇବୁନି, ସେଇଟା ଜୁଡ଼ୁଆ କଦଳୀ ଯେହେତୁ, ତ ସେଗୁଡ଼ା ଥିଲା, ଏତେ ଦିନ ହେଲାଣି କରିପାରୁନାହାନ୍ତି। ସେଥିପାଇଁ ଶାଗ କରିକି କଦଳୀ ଭାଜିବି। ଆମର ପିଠଉ ଦେଇକି ଅଲଗା ଭାଜିବି, ଶାଗ କରୁଛି, ଆଉ ବାକି ଟମାଟୋ ଆଉ ବାଇଗଣକୁ ପୋଡ଼ିଦେବି, ତାର ଭର୍ତ୍ତା କରିବି। ତ ଏବେ ଆଉ ଜଣେ ଅଜା ଆସିବେ, ତାଙ୍କ ସହିତ ମୁଁ ଆପଣଙ୍କୁ କଥା କରାଉଛି। ଏବେ କରେଣ୍ଟ ନାହିଁ, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କରେଣ୍ଟ ନାହିଁ ବୋଲି ସେ ଟର୍ଚ୍ଚ ପକାଇକି ଭିଡ଼ିଓ କରୁଛନ୍ତି। ତ ଏଇ ଅଜା, ସେଇ ଅଜା, ଦୁଇ ଜଣ ଭାଇ ଆକ୍ଚୁଆଲି ସେମାନେ। ତ ସେମାନେ ଆଜି ସେଇ ଅଜା ଆସିଛନ୍ତି ତାଙ୍କ ଭାଇକୁ ଦେଖିବା ପାଇଁ। ଆଉ ଯେଉଁ ଅଜା, ଆମ ଅଜା ଯିଏ, ସେ ବହୁତ ବଡ଼, ଇଏ ତାଙ୍କ ସାନ ସାନ ଭାଇ। ତ ଅଜାମାନେ, ଆପଣମାନେ ବହୁତ ଥର ପଚାରନ୍ତି ବାପାଙ୍କ ବାପା ନା ମା, ଆପଣଙ୍କ ଶ୍ୱଶୁରଙ୍କ ବାପା? ଶ୍ୱଶୁରଙ୍କ ବାପା ଆକ୍ଚୁଆଲି ଅନୁଗୁଳ ସାଇଡ଼୍ରେ ଆକ୍ଚୁଆଲି ଅଜା ହିଁ ଡାକନ୍ତି ଜେଜେବାପା ଜେଜେମାଙ୍କୁ।
ଖାଲି କଣ ବା ତମ ବା ଯାଇ ବାରୁ ବାଞ୍ଛା।
ଇଏ କିଏ? ତମ ଭାଇ।
ଚିହ୍ନି ପାରୁଛି।
କଣ କହିବ ଅଜା? ନିଅ, ଆଁ କର।
ଚା ତାହେଲେ ହର୍ଲିକ୍ସ ଆଉ ଟିକେ ହଁ ଦେ ଆଉ ଦେ।
ଏଟା ଇଞ୍ଜିନିୟର ଚା ଭଳିଆ ଲାଗିଲା ନାହିଁ।
ଲାଗିଲା ନାଇଁ?
ନା, ନିଶା ନହେଲେ ଇଞ୍ଜିନିୟର।
ନିଶା ତମ ମୁହଁଟା ତ ହେଲେ ଦିନେ ହେଲେ ତମ ମୁହଁଟାକୁ ଟିକେ ଦିନେ ହେଲେ ଗୋଟେ ଠିପି ଦେଖିଥାଏ ତ ହେଲେ।
ନିଅ, ଆଁ କର।
ହଁ, ପିଇବେନି ବୋଧେ।
ହଁ, ପିଉଛନ୍ତି।
ଚା ହେଲେ ପିଉଛନ୍ତି।
ଆଁ ଆଁ କର।
ସେମିତି ଅଜା ନା ଆକ୍ଚୁଆଲି ଚା ପିଇବା ପାଇଁ ଅଜାଙ୍କୁ ବହୁତ ଭଲ ଲାଗେ। ତ ଆମେମାନେ ସେଥିପାଇଁ ବେଳେବେଳେ ନା ହର୍ଲିକ୍ସକୁ ଚା କହିକି ତାଙ୍କୁ ଦେଇ ଦେଉଛୁ। ତ ଏମିତି ଆଉ ଚା ଦେଲେ ସେ ବହୁତ ଖୁସି ହେଇଯାନ୍ତି। ଏବେ ତ କିଛି ବି ଖାଉନାହାନ୍ତି, ଜଣା ନାହିଁ। ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ପ୍ରେ କରନ୍ତୁ। ଅଜାଙ୍କ ଏଜ୍ ତ ହେଲାଣି, ବଟ୍ ଭଗବାନଙ୍କୁ ଡାକୁଛୁ ଭଲ ହେଇଯାଆନ୍ତୁ। ଏବେ ମା ଚାଲିଛନ୍ତି, ପୁଣି ତା ଉପରେ ଅଜା, ତ ସେଇ ଦୁଃଖଟା ସବୁଦିନ ରହୁଛି। ତ ଆଉ କ'ଣ କହିବି ମୁଁ ଆପଣମାନଙ୍କୁ? ଏଇ ଘରର ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖିବି। ତା ପୂର୍ବରୁ ନା ରାଉରକେଲାରେ ଆକ୍ଚୁଆଲି ଜଣେ ଭାଇ ଆମ ଘରକୁ ଆସିଥିଲେ। ସେ ଆମମାନଙ୍କୁ ଦେଖା କରିଥିଲେ ଆଉ ଆମମାନେ ପୁରା ସରପ୍ରାଇଜ୍ ହେଇଯାଇଥିଲୁ। ସେ ଆମ ଘର ଖୋଜିକି ପହଞ୍ଚି ଯାଇଥିଲେ ଆମ ଘରେ। ତ ଆସିକି ପଚାରିଲେ ଆଙ୍କ ନାଁ ଧରିକି କି ଆଉ ସେ କେଉଁଠି ଅଛି ବୋଲି, ସେ ପାପୁନ ବାବୁ ନାହାନ୍ତି ଏମିତି ପଚାରିଲେ। ତ ସେ ବି ମାନେ ସେଦିନ ବହୁତ ଇମୋସନାଲ୍ ହେଇଯାଇଥିଲେ, ବହୁତ କାନ୍ଦ କାନ୍ଦ ହେଇଯାଇଥିଲେ କି ଆଉ କି ମୋତେ ଲାଇଫ୍ରେ କିଏ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଆସିକି ପଚାରୁଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା କହିକି। ତ ସେ ଭାଇଙ୍କ ସହିତ ଆମେ ଗୋଟେ ଭିଡ଼ିଓ କରିଥିଲୁ। ତ ଆପଣମାନେ ଦେଖନ୍ତୁ ସେ କ'ଣ କହୁଛନ୍ତି କ'ଣ ନାହିଁ। ଭିଡ଼ିଓଟି ଆମମାନେ ସେଇଠି ରଖିବି। ମୁଁ କାଲି ପୁଣି ଆପଣମାନଙ୍କୁ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆସିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
Hi all.
ହାଏ।
ତ ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ ଆଉ ଆମେ ବ୍ରେକଫାଷ୍ଟ କରୁଥିଲୁ। ଏଠି ଜଣେ ଭାଇ, ଆମେ ଯେଉଁଠି ମୋ ଶ୍ୱଶୁରଙ୍କ ଘର ତାଙ୍କ ପାଖାପାଖି, ତ ସିଏ ଆସିଥିଲେ ଆମକୁ ଦେଖା କରିବା ପାଇଁ। ମାନେ ବିଲିଭ୍ କରିବେନି, ବହୁତ ହିଁ ଖୁସି ଲାଗିଲା, ମାନେ ବହୁତ ହିଁ ପ୍ଲେଜେଣ୍ଟଲି ଆମେ ସରପ୍ରାଇଜ୍ ହେଲୁ। ମାନେ ଜେନେରାଲି ଆମେ କ୍ୱାର୍ଟର ନମ୍ବର ଦେଉନି, ଆପଣମାନେ ବୁଝିପାରୁଥିବେ କି ଠିକ୍ ନୁହଁ ପବ୍ଲିକଲି ଏତେ ସେୟାର କରିବା। ବଟ୍ ଭାଇ ଏଠି ଜଷ୍ଟ ପାଖରେ ରହିଥିଲେ।
ମୁଁ ଦେଖିଲି ତ ସେମିତି ଇଏ କରିକିରି।
ଭାଇ, ଆପଣଙ୍କ ନାଁଟା ପଚାରିଲି।
ମୋ ନାଁ ହୃଦୟ ରଞ୍ଜନ ପଣ୍ଡା।
ହୃଦୟ ରଞ୍ଜନ ପଣ୍ଡା ଭାଇ ଆମର ତାଲଚେରରୁ, କିନ୍ତୁ ସେ ଏଠି ମ୍ୟାଡ଼ାମ୍ ଆଉ ସେ ସମସ୍ତେ ଏଠି RSP madam ଅଛନ୍ତି ଭାଇ।
ମତେ ଏତେ ମୁଁ ଏଇ ମାସେ ହେଲା ଦେଖୁଥିଲି।
ରାଉରକେଲା ଜବ୍। ହଁ, ଭାଇ।
ଆଉ ଏତେ ବଢିଆ ଲାଗିଲା ମତେ ଇଏ ପ୍ରେଜେଣ୍ଟେସନ, ଯେମିତି ମୋ ଫ୍ୟାମିଲି ମେମ୍ବର ଜଣେ କିଏ ଅଛନ୍ତି ଆଉ ସେ ମତେ ରେଗୁଲାର ପଠଉଛନ୍ତି ଭିଡିଓ, ମତେ ସେମିତି ଲାଗିଲା।
Thank you, thank you ଭାଇ।
So it's a type of ଗୋଟେ ଏତେ ଆଟାଚମେଣ୍ଟ ଆସିଗଲା ଯେ ମୁଁ ନିଜକୁ ରୋକି ପାରିଲିନି, ମୁଁ ପଳେଇ ଆସିଲି ଟିକେ ଦେଖା କରିବା ପାଇଁ।
ବହୁତ ଭଲ କଲେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ମାନେ ଭାଇ ଆମର ଯେମିତି କହିଲି ତାଲଚେର ଲୋକ ଆମର, ତ ପୁରା ସେ ମାସରେ ବହୁତ ଭିଡ଼ିଓ ଦେଖି ସାରିଲେନି ତ।
ସେଟା ଗୋଟେ ଆଉ ଗୋଟେ କନେକ୍ସନ, ଗୋଟେ ବଡ କନେକ୍ସନ ଗୋଟେ।
ଆଜ୍ଞା ଆଜ୍ଞା
ଯେହେତୁ ଆମର ଗୋଟିଏ ଜାଗା, ଆମର ଲାଙ୍ଗୁଏଜ ଗୋଟିଏ, ସେ ଲାଙ୍ଗୁଏଜ ଟା ବହୁତ ବଢିଆ ଲାଗେ।
ବହୁତ ବଢିଆ ଲାଗେ।
ସେ ଗୋଟେ ଯେମିତି ଫ୍ୟାମିଲି, ମାନେ ନିଜ ଫ୍ୟାମିଲି ପରି ଲାଙ୍ଗୁଏଜ ଟା।
ଆଜ୍ଞା ଭାଇ, ତ ଭାଇ ଆପଣ ମାନେ ଏମିତି ଆମକୁ ଦେଖୁଥାନ୍ତୁ। ଆଉ ଆପଣଙ୍କ ପୁଅ ଏବେ ମାନେ ସ୍କୁଲ ଫୁଲ ଫିଫ୍ଥରେ ପଢିଲା।
ନିଶ୍ଚିନ୍ତ, definitely. ସେ ଫିଫ୍ଥରେ ପଢୁଛି। ଷ୍ଟାଣ୍ଡାର୍ଡରେ।
ସେ ଦେଖା ଆମ ଭିଡ଼ିଓ ଏବେ ତ ଆପଣ ଦେଖିବା ଆରମ୍ଭ
ସିଏ ତାର ଚଏସ୍ ଅଲଗା ଟିକେ।
ଆଜ୍ଞା ଆଜ୍ଞା ଆଜ୍ଞା
ତଥାପି ତାକୁ ବି ମୁଁ ଇଏ କରିବି।
ନାଇଁ, ମୁଁ just ପଚାରିଲି।
ଆମେ ସବୁ ମିସେସ୍ ବି ଦେଖନ୍ତି ରେଗୁଲାର।
ଆଜ୍ଞା, ଆପଣମାନେ ଦେଖନ୍ତୁ। ଆଉ ଅଙ୍କଲ, ଆପଣ ବାପା ଦେଖିଛନ୍ତି ଆମ ଭିଡ଼ିଓ କେବେ?
ବାବା ଦେଖିନାହାନ୍ତି, ମୁଁ ତାଙ୍କୁ ସେ ତ ଏସବୁ ଟିକେ ଇଏ ନାହାନ୍ତି।
ହଁ, ନାଇଁ, କିଛି ପ୍ରୋବ୍ଲେମ ନାହିଁ।
ତାଙ୍କୁ ବି ମୁଁ
ତ ଆପଣମାନେ ଏମିତି ଆପଣମାନେ ସବୁ ଦେଖୁଛନ୍ତି, ଯୋଉ ଏଜ୍ ଗ୍ରୁପର ବି ହେଲେ ଆପଣମାନେ ଦେଖୁଛନ୍ତି ଆମକୁ, ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି ତ ଭାଇ?
ବହୁତ ବଢିଆ, ବହୁତ ବଢିଆ ଲାଗୁଛି। ବହୁତ ପ୍ରେଜେଣ୍ଟେସନ, ମ୍ୟାଡମଙ୍କର ପ୍ରେଜେଣ୍ଟେସନ ଏତେ ବଢିଆ। I think ମାନେ ପୁରା natural and it's a heart touching. Family ଗୋଟେ ନିଜ ଫ୍ୟାମିଲି କହିଲି ପରେ, ନିଜ ଫ୍ୟାମିଲି ପରେ ଜଣେ ଯିଏ ଦେଖିବ ସେ କହିବ ମୋର କିଏ ଜଣେ ରିଲେଟିଭ ମତେ ପଠଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଏଇଟା ଆପଣ ମୁଁ ଇଏ କରିବି, ଏଇଟା କଣ୍ଟିନ୍ୟୁ କରନ୍ତୁ। ଆମମାନଙ୍କର ଏଭ୍ରି ସପୋର୍ଟ ଆପଣଙ୍କ ସାଙ୍ଗରେ ଅଛି and whatever we can do ଆମେ କରିବୁ ନିହାତି କିଛି ଇଏ
ଆଜ୍ଞା, ଆପଣମାନେ ଏମିତି ଦେଖୁଥାନ୍ତୁ, ଆମମାନେ କଣ୍ଟେଣ୍ଟ ବନଉଥିବୁ, ଭିଡ଼ିଓ ବନଉଥିବୁ।
ନିଶ୍ଚିନ୍ତ।
ତ thank you ଭାଇ, ଆପଣ ଆସିଲେ।
Thank you, thank you very Bye.
ତ ଭିଡ଼ିଓଟା ରଖିବା। ଆଉ କୋଉ ଗୋଟେ ଭିଡ଼ିଓରେ ଏଇଟା ଟ୍ୟାଗ୍ କରି ଦେଇଦେବୁ।
ଓକେ।
ଠିକ୍ ଅଛି, ବାଏ ବାଏ।
Bye bye.